Hello friends, good afternoon, welcome to my YouTube channel. So କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ତ ଦଶହରା ତ ସରିଗଲା, ଆଉ ଏବେ ଆଜି ହେଲା 8 ତାରିଖ, କାଲି ହେଲା କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ବ୍ଲଗ୍ କାଲି ଆସିବାକୁ ଯାଉଛି, ଯେଉଁଟାକି ବହୁତ ସୁନ୍ଦର ହେବାକୁ ଯାଉଛି। ଆପଣମାନେ ତ କେବେ ବି ଦେଖିନାହାନ୍ତି ଯେ ଆମ ଘରେ କୁମାର ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ ହୁଏ। ଆଉ ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେ ଆମର ଛାତ ଉପରେ ଏଥର ଗୋଟେ ନୂଆ ଚଉରା ହେଇଛି। ତ ସେଇଠି ଆମର ଏଥରକ ସେଇଦିନ ଆମର ଚଉରା ପ୍ରତିଷ୍ଠାଟା ବି ଟିକେ, ଚଉରାର ପ୍ରଥମ ପୂଜାଟା ବି ହେବ ଆଉ କୁମାର ପୂର୍ଣ୍ଣିମା ପୂଜା ବି ହେବ ସେଇଦିନ ଇଭିନିଂରେ। ତ କେମିତି କ'ଣ ହେବ, ସେସବୁ ଡିଟେଲ୍ସ ମୁଁ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ହେବାକୁ ଯାଉଛି ଯେ ଆମର କୁମାର ପୂର୍ଣ୍ଣିମା ପାଇଁ କ'ଣ ସପିଂ ହେଇଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ବାପା ଆକ୍ଚୁଆଲି ମାର୍କେଟ ଯାଇଛନ୍ତି। ଆଜି ହେଲା ସାଟର୍ଡେ। ଆପଣଙ୍କୁ ତ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖାଉଥିଲି, ଆପଣ କାଲି ଦେଖିଥିଲେ ଯେ ନାନୀ ଆଉ କୃଷ୍ଣା ତାଙ୍କର ଭୁବନେଶ୍ୱର ପଳେଇଲେ। ତ ବାପା ଏବେ, ଆଜି ସାଟର୍ଡେ, ବାପାଙ୍କର ବି ଛୁଟି ଅଛି, ନାନୀର ବି ଆଜି ତ ଗଭର୍ଣ୍ଣମେଣ୍ଟ ଛୁଟି ଅଛି, ଦୁଇ ଜଣଙ୍କ ଛୁଟି ଅଛି। ତ ସେ ଭୁବନେଶ୍ୱର ପଳେଇଲା ଆଉ ମମି ସେପଟ ଘରେ ସିଲେଇ କରୁଛି। ମୋର କୁମାର ପୂର୍ଣ୍ଣିମାରେ ମୋତେ ଗୋଟେ ଶାଢ଼ୀ ପିନ୍ଧିବାର ଅଛି, ତ ତାର ବ୍ଲାଉଜଟା ଆକ୍ଚୁଆଲି ମମି ବନାଏ। ତ କେଉଁ ଶାଢ଼ୀ ଅଛି, କ'ଣ ଅଛି, ମୁଁ କେମିତି ରେଡ଼ି ହେବି, କ'ଣ ଗେଟଅପ୍ ନେବି, ଆଉ ତାପରେ ଆମର ପୂଜା କେମିତି ହେବ କୁମାର ପୂର୍ଣ୍ଣିମା, ସବୁ ଜିନିଷ ଆପଣଙ୍କୁ ସେୟାର କରିବି ମୁଁ। ଠିକ୍ ଅଛି? ଏଇ ବ୍ଲଗ୍ରେ ନୁହଁ, ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଏଇ ବ୍ଲଗ୍ରେ କ'ଣ ଅଛି? ଆକ୍ଚୁଆଲି ଏଇ ବ୍ଲଗ୍ରେ ଆଜି ତ ଆମର କୃଷ୍ଣା ନାହିଁ। ଆଉ ସକାଳୁ ଆଜି ମୁଁ ମ୍ୟାଗି ଖାଇଥିଲି। ସେ ଟାଇମ୍ରେ ମୁଁ ମ୍ୟାଗି ନିଜେ ବନେଇକି ଖାଇଥିଲି। ସିମ୍ପଲ୍ ପ୍ଲେନ୍ ମ୍ୟାଗି ମୁଁ ବନାଏ, ମୋତେ ପ୍ଲେନ୍ ମ୍ୟାଗି ହିଁ ଭଲ ଲାଗେ। ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି। ସକାଳୁ ଯାହା ଯେମିତି କାମ ହେବା କଥା ସରିଗଲାଣି। ଏବେ ଆସିକି ଟାଇମ୍ ହେଇଗଲାଣି, 1:30 ହେଇଗଲାଣି ଏବେ ଟାଇମ୍। ଓକେ, ସୋ 1:20 ହେଇଗଲାଣି ଟାଇମ୍। ଆମର ଲଞ୍ଚ ବି ରନ୍ଧା ସରିଗଲାଣି ଆଉ ବାପା ମାର୍କେଟ ଯାଇଛନ୍ତି, କୁମାର ପୂର୍ଣ୍ଣିମା ପାଇଁ ବହୁତ କିଛି ଜିନିଷ ନେଇକି ଆସିବେ। କ'ଣ ସବୁ ନେଇକି ଆସିବେ, ମୁଁ ନିହାତି ସେୟାର କରିବି। ତ ଏଇ ବ୍ଲଗ୍ଟା ହେବାକୁ ଯାଉଛି କୁମାର ପୂର୍ଣ୍ଣିମା ସପିଂ ଉପରେ। ଆଉ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ଶାଢ଼ୀ ବି ଦେଖେଇଦେବି, ଯେଉଁଟା ମୁଁ କୁମାର ପୂର୍ଣ୍ଣିମାରେ ପିନ୍ଧିବାକୁ ଯାଉଛି। ଆଉ ମୋ କୁମାର ପୂର୍ଣ୍ଣିମା ଲୁକ୍ଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ, କୁମାର ପୂର୍ଣ୍ଣିମା ଦିନର ବ୍ଲଗ୍ରେ। ତ ଠିକ୍ ଅଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ନାନୀ ମୋତେ ଦଶହରାରେ ଗୋଟେ ନୂଆ ଡ୍ରେସ୍ ଗିଫ୍ଟ କରିଥିଲା, ବଟ୍ ସେଇ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖେଇନି ଆଉ ସେ ଡ୍ରେସ୍ଟା ମୁଁ ବି ପିନ୍ଧିଲି ବି ନାହିଁ, ମୁଁ ତାକୁ ରଖିଦେଲି। ମୋ ବର୍ଥଡ଼େ ଆକ୍ଚୁଆଲି ଜାନୁଆରୀରେ ଅଛି, ତ ମୁଁ ଭାବିଲି କି ଏବେ ତ କିଛି ସେମିତି ଅକେଜନ୍ ନାହିଁ ଆଉ ଦିୱାଲିରେ ସେମିତି ମୁଁ କିଛି ନୂଆ ପିନ୍ଧେନି। ଆମର ଦିୱାଲି ସେଲିବ୍ରେଟ୍ ଯେମିତି ହେବା କଥା ହୁଏ, ବଟ୍ ମୁଁ ନୂଆ ପିନ୍ଧିନି କେବେ ବି। ରଙ୍ଗୋଲି ହୁଏ, ବାଣ ଫୁଟା ହୁଏ, ସବୁ ହୁଏ, କିନ୍ତୁ ନୂଆ ପିନ୍ଧେନି କେବେ ବି। ତ ସେଇଥିଲାଗି ମୁଁ ନୂଆ ଡ୍ରେସ୍ଟା ରଖିଥିଲି କି ନାଇଁ, ମୋ ବର୍ଥଡ଼େରେ ପିନ୍ଧିବି। ବହୁତ ସୁନ୍ଦର ଡ୍ରେସ୍ଟା। ତ ମୋ କୁମାର ପୂର୍ଣ୍ଣିମାର ଶାଢ଼ୀ ପ୍ଲସ୍ କୁମାର ପୂର୍ଣ୍ଣିମା ପାଇଁ କ'ଣ ସପିଂ ହେଇଛି। ବାପା ଆସିଗଲେଣି, ମୋତେ ଗାଡ଼ି ସାଉଣ୍ଡ ଶୁଣାଗଲାଣି। ତ ଚାଲନ୍ତୁ ଯିବା। ମୁଁ ଫାର୍ଷ୍ଟ ପ୍ରଥମେ ଆପଣମାନଙ୍କୁ ଦେଖେଇଦେବି। ମମି ଏବେ ଷ୍ଟିଚିଂ କରୁଛି ସେପଟ ଘରେ। ଆଉ ଆଜି କ'ଣ ରନ୍ଧା ହେଇଛି ଆଉ ମୋ ପାଇଁ କ'ଣ ରନ୍ଧା ହେବ। ମୋ ପାଇଁ ତ ସବୁବେଳେ ସେପାରେଟ୍ କିଛି ଗୋଟେ ଆଇଟମ୍ ହୁଏ, ଆପଣମାନେ ଜାଣିଥିବେ। ପରିବା ତ ମୁଁ ଖାଏନି। ତ ଏମିତି କିଛି ଅଛି। କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି। ମୁଁ ବଡ଼ ଓଷା କରେ, ଆମ ଘରେ ମୋ ମମି କରେ, ମୁଁ କରେ। ତ ସେଇ ସବୁର ବ୍ଲଗ୍ ବି ଆସିବ। ଆଉ ଏପର୍ଯ୍ୟନ୍ତ ଯାହା ବ୍ଲଗ୍ ଅପଲୋଡ଼ ହେଇଛି, ଆପଣମାନଙ୍କୁ କ'ଣ ଭଲ ଲାଗୁଛି, କ'ଣ ନ ଭଲ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଗୋଟେ କଥା କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା।
ହାଏ, ଦେଖନ୍ତୁ, ଏ ବ୍ଲାଉଜଟା ତିଆରି କରୁଛି ଯେଉଁ ଝିଅର ଯେଉଁ କୁମାର ଓଷାରେ ପିନ୍ଧିବ। ସାଡ଼େ ରୋଷେଇ କରୁଛି, ସବୁଆଡ଼ୁ ସବୁ। କୃଷ୍ଣା ନାହିଁ ବୋଲି ଟିକେ କରୁଛି ନା, ସେ ଟିକେ କରେଇ ଦିଅନ୍ତା। ଏବେ ଏ ବଡ଼ଟା ବେକରେ ଲାଗୁଛି। ଏଇଟା ଖାଲି ସୂତା ଛିଡ଼ି ଯାଉଛି ସବୁବେଳେ। ମେସିନ୍ ବ୍ୟବହାର କରୁନୁ ଆମେ। ମୋ ଚଷମାଟା ପିନ୍ଧିଲାଠୁ ଆଖି ଖାଲି ଝାକୁ ଝାକୁ, ଛୁଞ୍ଚିରୁ ସୂତା ପୁରେଇବା ପିନ୍ଧୁଛି। ଆଉ ସବୁବେଳେ ତ ସିଲେଇ ହେଉନି, ସେଇ ହିସାବରେ ସୂତା ପ୍ରାୟ ଟିକେ ଛିଡ଼ି ଛାଡ଼ି ଯାଉଛି।
ବାପା ଦେଖନ୍ତୁ, ମାର୍କେଟରୁ ଆସିଗଲେ ସବୁ କୁମାର ପୂର୍ଣ୍ଣିମା ପାଇଁ ନେଇକି ଜିନିଷ। ମମି ବି ଗୋଟେ ଗୋଟେ ଆପଣମାନଙ୍କୁ ସବୁ ଦେଖେଇବ।
ଏଇଟା ନ ପିନ୍ଧିବାଠୁ ହେଇପାରୁନି। ଏଇଟା କୁଆଡ଼େ କେମିତି ଛୁଞ୍ଚି ଲାଗିଯିବ ଜଣାପଡ଼ୁନି। ଯାଉଛି।
ତ ମମି ଏବେ ଏଇଠି ସିଲେଇ କରୁଛି। ତ ବାପା ଆସିଗଲେଣି, ଚାଲନ୍ତୁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ଆସିଛି। ତ ପରିବା ପତ୍ର, ସଉଦା, ଭୋଗ ଜିନିଷ ସବୁ ଆସିଛି। କ'ଣ ସବୁ ଆସିଛି, ମୁଁ ସବୁ ଖୋଲିକି ମମି ଏବେ ଦେଖେଇବ।
କଦଳୀ। ତାକୁ ଟଙ୍ଗେଇକି ରଖିଦେବା।
ଏଇଠି ଥୋଇ ଦେଇଥା ଡବା ଉପରେ। କାଲି ତ ହବ ଆଉ।
ଥାଉ। ଆଉ ଏଗୁଡ଼ାକ ଆଣିଛି ମିଠା, ଲଡ଼ୁ ଫଡ଼ୁ, ବୁନ୍ଦି ଫୁନ୍ଦି କ'ଣ ଆଣିଛି। ଏଇଟା ବୁନ୍ଦି, ଏଇଟା ବୋଧେ ଲଡ଼ୁ, ଏଇଟା ବୋଧେ ରସଗୋଲା ବୋଧେ।
ରସଗୋଲା, ବୁନ୍ଦି, ଲଡ଼ୁ ଆଉ ବୁନ୍ଦିଆ, ଲଡ଼ୁ ଆଉ ରସଗୋଲା ଆସିଛି ପୂଜା ପାଇଁ। ଆଉ କଦଳୀ ଆସିଛି।
ଲଡ଼ୁ ମୁଁ ଆଜି ଆଉ ଖୋଲିନି, ଭୋଗ ହବ।
କାଲି ଭୋଗ ହବ, ଆଜି ଖୋଲିନା ଆଉ।
ଫ୍ରିଜରେ ରଖିଦେବି। ତାପରେ ଆଇଛି ଏଇଟା।
ଏଇଟା କ'ଣ?
ବଡ଼ି ଆଉ ବୋଧେ ବାସୁମତୀ ଚାଉଳ।
ଚାଉଳଟା 100 ଟଙ୍କା କିଲୋ।
କିଏ?
ସେ ଚାଉଳଟା କିଲୋ 100 ଟଙ୍କା, ମୁଁ ଅଧ କିଲୋ ଆଣିଲି।
ହଁ, ଏ ଯେଉଁ ବାସୁମତୀ, ହଁ, ହବ ବା ସେଗୁଡ଼ା ବହୁତ ରେଟ୍। ଆଉ ଏ ଶଙ୍ଖା ହେଇଛି ଠାକୁରଙ୍କର, ସେ କଢ଼େ ରଖି।
ନୂଆ ଲୁଗା ଆସିଛି। ନୂଆ ଲୁଗା ଆମର କିଣା ହେଇକି ଆଗରୁ ଆସିଥିଲା, ଶଙ୍ଖାଟା ଆସିନଥିଲା, ଆସିଲା। ଆଉ ଏଠି ସବୁ ପରିବା ଆସିଛି, ପରିବା ସରିଯାଇଥିଲା। ଗାଜର, ଏଇଟା କ'ଣ? ଝୁଡ଼ଙ୍ଗ।
ଏ ପୁଅ ପାଇଁ ଗାଜର ହେଇଛି। ଆଉ ଏଇଟା ଲଙ୍କା କାଗଜି ଲଙ୍କା। ଏଇଟା ସାରୁ, ଡାଲମାରେ ପଡ଼ିବ ସାରୁ। ଏଇଟା ଅଦା ଏଠି।
ତ ଏତିକି ସବୁ ପରିବା ଆସିଛି: ଭଣ୍ଡା, କଖାରୁ, ପୋଟଳ, ବାଇଗଣ, ଝୁଡ଼ଙ୍ଗ ଛୁଇଁ, ସାରୁ, ଗାଜର।
ଗାଜର।
ତ ଏଇସବୁ ଆସିଛି ଆମର ଆଜି।
ଏଇଟା ଆରିସା ପିଠା କରିବି, ବତୁରେଇଛି ଚାଉଳ।
ଆରିସା ପିଠା ବି ଭୋଗ ହବ କାଲି।
ଏ ଚାଉଳ କେତେ?
କାଲି କେମିତି ଆମର ସେଲିବ୍ରେଟ୍ ହବ, ଆପଣମାନେ ଦେଖିପାରିବେ।
ଅଧ କିଲୋ 250, 750 ଚାଉଳ। ହଁ, ବୋଧେ 750 ଖଣ୍ଡ ଚାଉଳ ବତୁରେଇଛି।
ତ ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ମୁଁ କୁମାର ପୂର୍ଣ୍ଣିମା ଯେଉଁ ଶାଢ଼ୀଟା ପିନ୍ଧିବି ସେଇଟା ଦେଖେଇବି, ଆଉ ନାନୀ ଯେଉଁ ଡ୍ରେସ୍ଟା ଗିଫ୍ଟ କରିଥିଲା ସେଇଟା ବି ଦେଖେଇ ଦେଉଛି। ଚାଲନ୍ତୁ ଯିବା। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଡ୍ରେସ୍ଟା ମୋତେ ନାନୀ ଦେଇଛି। ଏଇଟା ହେଉଛି ତାର ପ୍ୟାଣ୍ଟ, ପଟିଆଲା ପ୍ୟାଣ୍ଟ ଅଛି ଏଇଟା। ଆଉ ପୁରା ବନାରସୀ ସିଲ୍କର ପ୍ରିଣ୍ଟଟା ପଡ଼ିଛି। ଆଉ ଏଇଟା ଡାର୍କ ମେରୁନ୍ କଲର୍ ଅଛି ଏଇଟା। ପ୍ୟାଣ୍ଟଟା ହେଉଛି ଏମିତି ଦେଖନ୍ତୁ, ପଟିଆଲା। ଆଉ ଏଇଟା ହେଉଛି ତାର ସାର୍ଟଟା। ଏଇଟା ଦେଖନ୍ତୁ, ତାର ସାର୍ଟଟା ହେଉଛି ଏଇଟା। ଆଣ୍ଠୁ ତଳକୁ ଲେନ୍ଥଟା ଆସିବ। ତ ଏଇଟା ବି ସେମିତି ସାଇଡ଼୍ରେ କେମିତି ଲେସ୍ ଲାଗିଛି ଆଉ ବନାରସୀର ପ୍ରିଣ୍ଟ ଅଛି। ସ୍ଲିଭ୍ଟା ଅଛି, 1/3 ଅଛି ସ୍ଲିଭ୍ଟା। ତ ଡ୍ରେସ୍ଟା କେମିତି ହେଇଛି ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା ମୁଁ ରଖିଦେବି, ମୋ ବର୍ଥଡ଼େରେ ପିନ୍ଧିବି। ଏଇଟା ନୂଆ ଅଛି ଡ୍ରେସ୍ଟା ପୁରା, ଆଉ ଆକୁ ଏବେ ଆଉ ପିନ୍ଧିବିନି, ଶାଢ଼ୀ ପିନ୍ଧିବି କୁମାର ପୂର୍ଣ୍ଣିମାରେ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇଦେବି କୁମାର ପୂର୍ଣ୍ଣିମାରେ କେଉଁ ଶାଢ଼ୀ କିଣିଛି। ତ ଏଇଟା ହେଉଛି ମୋର ସେଇ କୁମାର ପୂର୍ଣ୍ଣିମା ପାଇଁ ଏଇ ଶାଢ଼ୀଟା କିଣିଥିଲି। ୟେଲୋ କଲର୍ ଅଛି ଶାଢ଼ୀଟା। ଆଉ ସାଇଡ଼୍ରେ ଏ ଯେଉଁ ବର୍ଡ଼ର ଦେଖୁଛନ୍ତି ନା, ଏଇ କଲର୍ର ବ୍ଲାଉଜଟା ଆପଣ ଟିକେ ପୂର୍ବରୁ ଏବେ ଦେଖିପାରୁଥିବେ, ମମି ଷ୍ଟିଚ୍ କରୁଥିଲା। ପୁରା ଏଇ ପ୍ରିଣ୍ଟେଡ଼୍ ଅଛି ବ୍ଲାଉଜଟା। ଆଉ ଶାଢ଼ୀଟା ଅଛି ୟେଲୋ କଲର୍। ଦେଖନ୍ତୁ, ମୁଁ ପିନ୍ଧିଲା ପରେ ଆପଣମାନେ ମୋତେ କମେଣ୍ଟ କରି କହିବେ କେମିତି ଦେଖାଯାଉଛି। ଆଜି କ'ଣ ରୋଷେଇ ହେଇଛି ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଜି। କ'ଣ ଆଜି ମମି ରୋଷେଇ କରୁଛୁ? କ'ଣ ଦୁଇଟା ଆଳୁ ସିଝା ହେଇ ଥୁଆ ହେଇଛି।
ତୋର ଆଳୁ ଦମ।
ଆଚ୍ଛା, ମୋ ପାଇଁ ଆଳୁଦମ ହବ।
ଭାତ ହେଇଛି।
ଭାତ ହେଇଯାଇଛି, ଡାଲି।
ପୁଅ ତ ନାହିଁ, ସିଝା ନାହିଁ। ଆଉ ଇଏ ତ କାକୁଡ଼ି ଥୁଆ ହେଇଛି। ସାଲାଡ଼ ହବ ସବୁ।
ସାଲାଡ ହବ। ସାଲାଡ଼ ହବ ଆଉ
କାଙ୍କଡ଼ ଆଳୁ ଭଜା ହେଇଛି।
କାଙ୍କଡ଼
ଆଉ ସେଠି ଆଳୁ ଦମ ହବ ଆଉ।
ଆଉ ଏଇଟା ଆଳୁଦମ ହବ ଆଉ ଓଉ ବି କଟା ହେଇକି ରଖା ହେଇଛି। ଓଉ ଖଟା।
କୋଉ କେହି ଆଜି ଖାଉନା, କାଲି ଖଟା ହବ।
କାଲି ହବ।
କାଲି ମେଞ୍ଚେ ଖଟା କରିଦେବି, ପରଦିନ ସୋମବାର ଖାଇବ। ଆଉ କାଲି ବି
କାଲି କୁମାର ପୂର୍ଣ୍ଣିମା ବ୍ଲଗ୍ରେ ବି ବହୁତ କିଛି ସ୍ପେଶାଲ ହବ, ସେଟା ଆପଣ କାଲି ବ୍ଲଗ୍ ଦେଖିଲେ ଜାଣିପାରିବେ।
ଗୋଟେ ନୂଆ ଡିଜାଇନ ହବ ଖଟା।
ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲା, ମୁଁ ଆସିକି ବସିଗଲି ଖାଇବା ପାଇଁ। ମମି ଦେଖନ୍ତୁ ମୋତେ ବାଢ଼ିକି ଦେଉଛି ଖାଇବାକୁ। କ'ଣ ମୋତେ ଦେଉଛି ମୁଁ ଦେଖେଇବି। ଟିକେ ପୂର୍ବରୁ ତ ଆପଣମାନଙ୍କୁ ମୁଁ ଦେଖାଉଥିଲି ମମି କ'ଣ ରୋଷେଇ କରିଛି, ଭାତ, ଡାଲି, କାଙ୍କଡ଼ ଆଳୁ ଭଜା। ମୁଁ ତ ସେଇଟା ଖାଏନି। ଆଉ ମୋ ପାଇଁ ମମି କ'ଣ ବନେଇଛି ମୁଁ ଏବେ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ହେଲା ମୋ ଖାଇବା, ଭାତ, ଡାଲି, ଆଉ ଏଇଟା ହେଲା ଆଳୁଦମ। ଆଉ ଉପରେ ମୁଁ ଟିକେ ପିଆଜ, ଟିକେ ଧନିଆ ପତ୍ର ଆଉ ଟିକେ ସେଉ ନେଇ ନେଇଛି। ଆଉ ଏଇଟା ହେଲା ସାଲାଡ଼। ଆ ଦେହରେ ମୁଁ ପକେଇଛି କଟା ପିଆଜ, ଲେମ୍ବୁ, ଲୁଣ ଆଉ ଚିଲି ଫ୍ଲେକ୍ସ ପକେଇକି ଖାଉଛି। ତ ଟାଇମ୍ ହେଇଗଲାଣି ଆସିକି 3ଟା।
3ଟା ବାଜିଲାଣି, ମୁଁ ଏବେ ଖାଇବି। ମମି ଖାଇନି, ମମି ବି ଖାଇବ। ଚାଲନ୍ତୁ ଖାଇବା।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ହେଇଛି ଦହିବରା, ଏଇଟା ଆଳୁଦମ ନା?
ଆଳୁଦମ, ଏଇଟା ଘୁଗୁନି, ଏଇଟା ଦହିବରା।
ଏଇଟା ସେଉ।
ଏଇଟା ଦେଖନ୍ତୁ, ଚିକେନ ପକୋଡ଼ା ଆସିଛି।
ଆଉ ଏଇଟା ହଉଛି ପେଡ଼ା।
ପେଡ଼ା ଆସିଛି, କ୍ଷୀରି କାଲି ହବ ବୋଲି। ତ ଚାଲନ୍ତୁ ପଟାପଟ ପ୍ଲେଟିଂ କରିଦେବା ଆଉ ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ଚିକେନ ପକୋଡ଼ାଟା ମୁଁ ଖାଇଦେଲି ଆଉ ଦହିବରାଟା ପ୍ଲେଟିଂ କରିଦେଲି। ଏଇଟା ମୋର, ଏଇଟା ମମିର। ଆଉ ଏଇଠି ମୁଁ ଦହି ରଖିଛି ଆଉ ମମି ପେଡ଼ା ରଖିଦେଇଛି, କାଲି ଆମର କ୍ଷୀରି ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ନେକ୍ସଟ ଦେଖା ହେବ କୁମାର ପୂର୍ଣ୍ଣିମା ବ୍ଲଗ୍ରେ। ଓକେ।